ଗୋଲମାଲ।
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରୁ ମୁଁ ଆପଣଙ୍କୁ ରାଜା ଭଳି ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ଆଜିର ଅଧ୍ୟାୟ ହେଉଛି ଗୋଲମାଲ ତାମସା। ଆସନ୍ତୁ ଦେଖିବା କୋଉଠି, କେମିତି, କାହିଁକି, କି କି ତାମସା ସବୁ ଘଟିଛି।
ଗୋଲମାଲ।
ଆଜ୍ଞା, ଆକ୍ସିଡେଣ୍ଟ ପରେ ଆକ୍ସିଡେଣ୍ଟ, ସବୁବେଳେ ଆକ୍ସିଡେଣ୍ଟ ହେଉଛି। ଆପଣମାନେ ରାସ୍ତାରେ ଗଲାବେଳେ ଆକ୍ସିଡେଣ୍ଟ ଦେଖୁଛନ୍ତି, ଖବରକାଗଜରେ ଆକ୍ସିଡେଣ୍ଟ ବିଷୟରେ ପଢ଼ୁଛନ୍ତି, ଟିଭିରେ ମଧ୍ୟ ଆକ୍ସିଡେଣ୍ଟ ବିଷୟରେ ଦେଖୁଛନ୍ତି। ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି ଯେଉଁଠି ଜଣେ କାର୍ ଡ୍ରାଇଭର ଆଉ ଜଣେ ବାଇକ୍ ଡ୍ରାଇଭର, ତାଙ୍କ ଭିତରେ ତାମସା ହେଇଯାଇଛି। ଆସନ୍ତୁ ଦେଖିବା କ'ଣ ସେ ତାମସା।
ବୋଲ, ମରିଗଲା ଲୋ, ମୋର ଛାତି ଫାତି ଫାଟିଗଲା ଲୋ। ଏ ଭାଇ ମାନେ, ଦୌଡ଼ି ଆସ ରେ, ମତେ ମାରି ଦେଇକି ପଳେଇଲା ରେ, ଗାଡ଼ି ବାଲା ମାରି ଦେଇକି ପଳେଇଲା ରେ। ଦୌଡ଼ି ଆସ ରେ, ଦୌଡ଼ି ଆସ। ଏ କଣ କେହି ଗୋଟେ ଆସୁନାହାନ୍ତି, ସବୁ ପଳଉଛନ୍ତି, ଶୁଣୁନାହାନ୍ତି। ଆରେ ଝିଅ ପିଲାଟେ କାଲି ଆକ୍ସିଡେଣ୍ଟ ହେଲା, ସବୁ ଲୋକ କଥା ହେଇ ପଡ଼ିଲେ, ମୋ ପାଖକୁ କେହି ଆସୁନାହାନ୍ତି। ଏ ତିରିକିଆ ଭଗବାନ! ଆବେ ଏଇ ଅଭଦ୍ର ଲୋକ, ଅଭଦ୍ର ଲୋକ, ଦେଖୁନୁ ଆରେ।
ହଁ, ନାଇଁ, ମୋର ସେମିତି କିଛି ହେଇନି।
ମୋ ହେଲମେଟ କଣ ତା ମୁଣ୍ଡରେ?
ଆକ୍ଚୁଆଲି ଯେତେବେଳେ ସେ ଗାଡ଼ିଟା ଆଣି ବାଡ଼େଇ ଦେଲା, ତା ହେଲମେଟ୍ ଉଡ଼ିକି ଆସି ମୋ ମୁଣ୍ଡରେ ପଶିଗଲା। ମୋର କିଛି ହେଇନି। ଆଉ ତା ଚପଲ ପଟେ ମୋ ହାତରେ ରହିଯାଇଛି ଆସି। ମାନେ କି କଦାକାର ଆକ୍ସିଡେଣ୍ଟ ମୋ ଜୀବନରେ ମୁଁ ଦେଖିନି।
ଆବେ ଏ ଅଭଦ୍ର, ଏଠି ଉଠା ଟିକେ। ତୋର ଏତିକି ଦିନ ଖର୍ଚ୍ଚ ଜାଣିନୁ, ଭଦ୍ରାମି ଆଣିଲୁ। ବୋଉଲୋ, ମୋ ଗୋଡ଼ ଲୋ, ମୋ ଗୋଡ଼ ଲୋ ବୋଉ, ମୁଁ ଆଉ ଚାଲିପାରିବିନି ଲୋ। ଏଇଟା କଣ ଏମିତି ହଉଛି? ପ୍ଲାଷ୍ଟିକ ଗୋଡ଼ ଲଗେଇଛି ନା କଣ? ଏଟା ହ୍ୟାଣ୍ଡିକ୍ୟାପ୍ଟା ବୋଧେ ରେ, ହ୍ୟାଣ୍ଡିକ୍ୟାପ୍ଟାରେ। ଏଇ ଉଠାରେ ବାପା, ଉଠା ଉଠା। ମୋ ହେଲମେଟ ତ ବୋଉ ବୋଉ ବୋଉ। ବୋଉ ବୋଉଲୋ, ଏ ବାପା, ଉଠାରେ ରହ।
ପୁରା ଅଟା ବସ୍ତା ଭଳିଆ ଓଜନ ଲୋକ। ହେ, ଉଠ ମ, ଅତି ରଙ୍ଗ କାଢୁଛ, ଉଠ ଉଠ। ଗୋଟେ କମନ ସେନ୍ସ ନାହିଁ ଗୋଟେ ବୁଢ଼ା ଲୋକଟା ତମର, ଗୋଟେ କମନ ସେନ୍ସ ନାହିଁ।
କଣ
ଗାଡ଼ି କେମିତି ରାସ୍ତାରେ ଚଲେଇବ ତମେ ଶିଖିନ?
ଗାଡ଼ି ମତେ କହୁଛୁ କମନ ସେନ୍ସ ନାହିଁ? ଗାଡ଼ି କୋଉ ପଟେ ଚଲାନ୍ତି?
କୋଉ ପଟେ ଚଲାନ୍ତି ମତେ ତମେ ଶିଖେଇବ? ବୁଢ଼ା ହେଲଣି, ଏତିକି ଜାଣିନ?
ଆବେ କି ବୁଢ଼ା ବେ?
ହଁ।
କି ବୁଢ଼ା?
ତମେ ବୁଢ଼ା ନୁହଁ?
ମୁଁ ବୁଢ଼ା?
ନା।
କଣଟେ ଦେଖିକି କହିଲୁ ମୁଁ ବୁଢ଼ା? ନା କଣଟେ ମୋର ହେଇଯାଇଛି ମୁଁ ବୁଢ଼ା? କୋଉଠି ବୁଢ଼ା? କୋଉଠି ବୁଢ଼ା? କୋଉଠି ବୁଢ଼ା? କୋଉଠି ବୁଢ଼ା?
ହେ,
କୋଉଠି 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 ବୁଢ଼ା? କଣଟେ ବୁଢ଼ା? କଣଟେ ବୁଢ଼ା କହ।
ତମେ ବୁଢ଼ା ନୁହଁ?
ମୁଁ ବୁଢ଼ା?
ବୁଢ଼ା।
ଫେର କହିଲୁ ବୁଢ଼ା।
ଏଇଟା କ'ଣ? ଏଇଟା ବା ଚାଳ ଛପର ପଡ଼ିବ ଉପରେ। କ'ଣ ବୁଢ଼ା ନୁହଁ?
କେତେ ଜୋର ହାତ ମାରିକି ଦେଖିଲୁ କଣ? ଆସ୍ତେ କି ହାତ ମାନେ ଆସ୍ତେ କି ସାଉଁଳେଇକି।
ନାଇଁ, ତମର ଗଜୁରୁଛି ଟିକେ ଟିକେ।
ଆଉ ତାହେଲେ ବୁଢ଼ା କ'ଣ କହୁଛୁ ବେ?
ବୁଢ଼ା କ'ଣ କହୁଛି? ରାସ୍ତାରେ କୋଉ ପଟେ ଗାଡ଼ି ଚଲାନ୍ତି ଶିଖିନ?
ରାସ୍ତାରେ ବାଁ ପଟରେ ଗାଡ଼ି ଚଲାନ୍ତି। ମୁଁ ତ ବାଁ ପଟରେ ଯାଉଛ, ତତେ କିଏ କହୁଥିଲା ବାଁକୁ ମାଡ଼ିକି ଆସିକି ବଜେଇବାକୁ?
ତମେ ବା ଲୁଙ୍ଗି ଡ୍ୟାନ୍ସ ଗୀତ ଗାଇ ଗାଇ ମାନେ ଗାଡ଼ି ଚଲାଉଥିଲ।
ଲୁଙ୍ଗି ଡ୍ୟାନ୍ସ ଗୀତ ଗାଇକି ହାଫ୍ ପ୍ୟାଣ୍ଟ ଡ୍ୟାନ୍ସ ଗୀତ ଗାଏ, that is my fundamental right. କ'ଣ ତୁ ଭାବିଛୁ କି?
ଫଣ୍ଡାମେଣ୍ଟାଲ।
ହଁ,
ଚାଲାକିଆ କଥାବାର୍ତ୍ତା କରୁଛ। ତମେ ତ ସେପଟେ ଯିବା କଥା, ମୁଁ ତ ଏପଟେ ମୋର କାଟିକି ନେଉଥିଲି, ସିଧା ଆଣିଲ ପୁରେଇ ଦେଲ କ'ଣ ପାଇଁ?
ମୁଁ କାଇଁ ପୁରେଇବ? ତୁ କାହିଁକି ଆସି ମାଡ଼ି ଆସିଲୁ ମୋ ଆଡ଼କୁ?
ହଁ, ହ୍ୟାଲୋ। ନାଇଁ ନାଇଁ, ତମେ ଯେଉଁ 40 ଟଙ୍କା ଆସିବା କଥା କେହି ଆସନି। ସେ ବୁଢ଼ାକୁ ମୁଁ ଏକା ସାଇଜ୍ କରୁଛି, କି ଦରକାର ନାହିଁ। ଟୋକା ଆସୁଥିଲେ ଯେ ଛତୁଆ କରିଦେନେ ବାଡ଼େଇକି।
ଛତୁଆ ଦେଖିବା କିଏ ଆସିବ, କୋଉ ଟକା ଶୁଣୁ।
ହୁଁ, କିଏ ଆସିବ? ଶୁଣ ମ, ବେଶୀ କଥାବାର୍ତ୍ତା କରନି। ମୋ ଗାଡ଼ିର ସେ ପଛ ଲାଇଟ୍ ଭାଙ୍ଗିଛି, ହେଲା? ମୋର ବି ଏ ଗୋଡ଼ଟା ଟିକେ ହଲ ହଲ ହେଉଛି, ତେଣୁକରି ମୋତେ ଟଙ୍କା 600 ଦିଅ।
600 ଟଙ୍କା?
600 ଟଙ୍କା ଦିଅ, ଦିଅ।
ହଁ, ତ ଗାଲକୁ ସେକିବି, ଏମିତି ସେକିବି ଯେ ତୁ ବାଟ ପାଇବି, ତୋ ବୋପା ନାଁ ଭୁଲିଯିବୁ ବାପା, ଜାଣିଛୁ? କଥା କ'ଣ? ରଖ ସେ ଫୋନ୍, କାହାକୁ ଫୋନ୍ କରୁଛୁ?
ହଁ, ଗୋଟା ସେ ଯେଉଁ ଭୁଜାଲଟା ପଡ଼ିଛି ସେ ଖଟ ତଳେ ନେଇକି ଆଇଲୁ। ଭୁଜାଲଟା ନେଇକି ଆଣ।
ଭୁଜାଲି ମତେ ଦେଖୁଛୁ ତତେ କ'ଣ?
ସେ ହାଣିକି ତିନି ଘର ନ କରିବି ଯଦି। ଟଙ୍କା 600 ବାହାର କର, ବାହାର କର।
600 ଟଙ୍କା ବେ? ମୋ ଗାଡ଼ିର, ମୋ ଗାଡ଼ି ନୁହଁ, ମୋ ପୁଅ ମାଗିକି ଆଣିଥିଲା ତା ସାଙ୍ଗ ଗାଡ଼ି, ତାକୁ ନେଇକି ମୁଁ ଆଇଥିଲି ଫଳ କିଣିବାକୁ।
ଆବେ ଯଦି ନିଜର ଗାଡ଼ି ନାହିଁ, ଚପଲ ମାଡ଼ିକି ପଦବାବୁଙ୍କ କାରରେ ଚାଲୁନ, ଏମିତି ଏମିତି ଚାଲୁନ।
ହଁ, କ'ଣ ଶୁଣୁ, ବେଶୀ ବକ୍ ବକ୍ କରନା।
ଯଦି ନିଜର ଗାଡ଼ି ନାହିଁ,
ତୁ ଯେତିକିର ଲୋକ ସେତିକିର ରହ। ତୁ ମତେ ପଇସା ଦେ, 1000 ଟଙ୍କା।
ଟଙ୍କା 600 ଦିଅ।
1000 ଟଙ୍କା ଦେବେ, 1000 ଦେବେ, ତୁ ଦେବେ।
600 ଟଙ୍କା ଦେ। ମୁଁ ଦେବି। ପୁଣି ମାରୁଛୁ ଭାଇ, ଆଉ ଗୋଟେ ବାନ୍ଧି ଦେଖିବା ତୋ ଭାଇ, ତୁ ମାରିଲା ବାଲା। ବେଶୀ କଥାଟା କରୁଛୁ ଭାଇ, ପୁଣି ମାରୁଛୁ ଭାଇ, ଆଉ ଗୋଟେ ବାନ୍ଧି ଦେଖିବା ତୋ କର୍ଣ୍ଣ।
କ୍ଷୀର ମରି ମରି ରାବିଡ଼ି।
ନାଇଁ, ଲଙ୍କା ପାଚିଲେ ବି ରାଗ।
ଦେଖିଲେ ଦର୍ଶକ ବନ୍ଧୁ, ରୋଡ ଉପରେ ସଡନ୍ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ପରେ କିଭଳି ଭାବରେ ବିବାଦୀୟ ଘଟଣା। ଆପଣମାନେ ମଧ୍ୟ ଗାଡ଼ି ଚଲାଉଛନ୍ତି, ଅନ୍ୟମନସ୍କ ରହୁଛନ୍ତି, ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଛି। ଆପଣମାନେ ଦୟାକରି ସତର୍କ ରୁହନ୍ତୁ ଆମର ଏଇ କାର୍ଯ୍ୟକ୍ରମ ଦେଖିଲା ପରେ ଏବଂ ଆକ୍ସିଡେଣ୍ଟ କେମିତି ନ ହେବ ସେଥିପାଇଁ ସବୁବେଳେ ଚିନ୍ତା କରନ୍ତୁ, ନହେଲେ ଆପଣଙ୍କ ପଛରେ ଥିବା ଜୀବନମାନେ ମଧ୍ୟ ଆପଣଙ୍କ ସହିତ ହଇରାଣ ହେଇଯିବେ।
ଗୋଲମାଲ।
ବିରତି ପରେ ଆପଣମାନଙ୍କୁ ପିରତି ଜଣାଉଛି ଖବର ଗୋଲମାଲ ଏଇ ତାମସା ଅଧ୍ୟାୟରୁ ମୁଁ ଶଙ୍କରା ମୋ ମୁଣ୍ଡ ନୁଖୁରା। ଆଜ୍ଞା, ଡବଲ ଲଭର ଆପଣମାନେ ଅନେକ ଜାଗାରେ ଜାଣିଥିବେ, ଗୋଟିଏ ପୁଅକୁ ଦୁଇ ଦୁଇଟା ଝିଅ ଲଭ୍ କରନ୍ତି, ଆହୁରି ବି ଅନେକ ଜାଗାରେ ଗୋଟିଏ ଝିଅକୁ ଦୁଇ ଦୁଇଟା ପୁଅ ବି ଲଭ୍ କରନ୍ତି। ଏଠି ଏମିତି ଜଣେ ପୁଅ ଯିଏକି ଦୁଇଟି ଲଭରଙ୍କୁ ଧୋକା ଦେଇ ତୃତୀୟ ଜାଗାରେ ବାହା ହେବାକୁ ଚାଲି ଯାଉଥିବା ବେଳେ ଧରା ପଡ଼ିଯାଇଛନ୍ତି ଲଭରମାନଙ୍କର କାଇଦା କଟକଣା ଭିତରେ। ଆସନ୍ତୁ, ସେମାନେ କେମିତିଆ ତାମସା କରିଛନ୍ତି ଆପଣ ଦେଖିଲେ ଜାଣିପାରିବେ।
ଗୋଲମାଲ।
ଆଲୋ ଏ ସମ୍ବି ବୋଉ, ଏ ସମ୍ବି ବୋଉ, ସେ ସମ୍ବିତିକି ପଠାଲୋ। କ'ଣ ସେ କରୁଛି? ଗୋଟେ ମାଇକିନିଆଙ୍କ ଭଳିଆ କୁଣ୍ଟରେ ବଇଛି, ଏତେ ସମୟ ହେଲାଣି ମୁଁ ଏଠି ଗୋଟେ ଅପେକ୍ଷା କରୁଛି ନା। ଆଁ ଖରା ଆଇଲାଣି, ଆରେ ଶୀଘ୍ର ପଠା ତାକୁ। ବେକାରିଆ ଲୋକ ନେଇକି। ଆବେ ଏଇ କ'ଣଟେ ସେଠି ମୁହଁ ଯୋଡ଼ିକି କଥାବାର୍ତ୍ତା ହଉଛି? ସେ ଠିକିରି ତାକୁ ଭଗେଇକି ଉପରକୁ ଗୋଟେ ଟେଣ୍ଟ ପୋତୁଛୁ ନା ଗେଣ୍ଠା ଗୋଡ଼ଟେ ପୋତୁଛୁ? ବେକାରିଆ ଲୋକ, ପଇସା ନେଉଛୁ ଠିକ। ଆଲୋ ଏଇ ଗୁରେଇ, କ'ଣ ସେଠି ଚାଲିଛି?
ହଁ, ହୁଁ ହୁଁ ହୁଁ
ଆବେ ସେଟାକୁ ଭଲକି ସାଇଜ କରୁନୁ, ବାସନ କୁସନ ଗୁଡ଼ା ସେଠୁ।
ହଁ,
ଏବେ ହଣ୍ଡା ହାତି
କାହିଁ ବିଲ ଭଳିଆ ହଉଛ? ହଁ ପିଇସା, ହଁ ହଁ, ଆସିଲଣି? ହଁ ହଁ, ନାଇଁ ଆମେ ବାହାରିନୁ, ବାହାରିବୁ। ଆଉ ଆମ ଟୋକା, ହଁ, ତାକୁ ନେଇକି ଆସିବ ନା। ବୁଢ଼ା ଆମର ହଁ ରେଡ଼ି ହେଇଗଲାଣି, ସେ ପାଲା ବାଲା ଡ୍ରେସ୍ ପିନ୍ଧି ଠିଆ ହେଇଛି। ହଁ ହଁ ପିଇସା, ରହିଲି।
ବୁଢ଼ା।
ନାନୀକି ଯେମିତି ହେଲା ଆଣ, ଆଜି ଆଉ ରେକର୍ଡ଼ ଡ୍ୟାନ୍ସ କରିବ ନା? ହଁ, ଆଉ ହଉ ହଉ, ରହିଲି।
ଆରେ ମୁଁ ଚିଲେଇ ଚିଲେଇକି ମୋ ତଣ୍ଟି ଫାଟିଲାଣି, ମୁଁ ଏମିତି ତୁ ଘରେ ଅଛୁ ତୁ ଯେ ତୁ ସିଆଡ଼ୁ କୁଆଡ଼ୁ ଆଇଲୁ?
ଏ କାହିଁ ସେମିତି ହଉଛ, କାହିଁ ସେମିତି ହଉଛ ମ? ସିଆଡ଼ୁ କୁଆଡ଼ୁ ଆଇଲି?
ହଁ
ମୁଁ ଇଆଡ଼ୁ ଆଉଛି, ସିଆଡ଼ୁ ଆଉଛି, ଏପଟୁ ଆଉଛି, ସେପଟେ ଆଉଛି, ମୁଁ ମଣିଷ ନା ଭୂତ? ଶୁଣ, ଆଚ୍ଛା ତମେ ଏ ଡ୍ରେସ୍ଟା ଆଣିଥିଲ, ଏଇଟା ମୁଁ ବର ହେଇକି ଯିବି ନା ପାଲା କରିବି?
ହଁ, କ'ଣ? ହଁ, କାଇଁ ଅସୁବିଧା କ'ଣ? ଶୁଣୁ ବାପା, ହଁ ନା ନା,
ଅସୁବିଧା କ'ଣ ହେଇଛି? କ'ଣ କମନ୍ ସେନ୍ସ ନାହିଁ? ଗୋଟେ ଡ୍ରେସ୍ ଆଣିଛ, ଗୋଟେ ନାଇଟି ଭଳିଆ ହେଇଛି, ମୋତେ ଲାଜ ମାଡ଼ୁଛି।
ତୁ ବୁଝୁନୁ, ଏଇଟା ତ ମାନୁଛି ରେ ବାପା।
ତମେ ଦେଖୁନ, ତମର ଯେଉଁ ଚଏସ୍, ନିଜେ ପିନ୍ଧିଛ ପାଲା ବାଲା ଡ୍ରେସ୍, ମୋ ପାଇଁ ଆଣିଛ ସେଇଆ।
ହୁଁ, ନା ନା, ତୁ ଏଇଟା ଜାଣିନୁ, ଏଇଟା ରାଜ କପୁର ପିନ୍ଧିଥିଲେ ଏଇଟା ସେ।
ରାଜ କାପୁର ଆଉ ଏଇଟା ଅମିତାଭ ବଚ୍ଚନ ପିନ୍ଧିଥିଲେ। ଆଉ ତମେ ପାଟି କରନି, ଗାଡ଼ି ଆଇଲା କି?
ଗାଡ଼ି ଆସିବ, ଗାଡ଼ି କ'ଣ? ଶୁଣୁ ବାପା, ଗାଡ଼ି କଥା ଯୋଉ କହୁନଥିଲୁ କି, ମୁଁ ଏଇଟା ଡିସାଇଡ୍ କଲି କ'ଣ ନା ଆମେ ଆମର ପାଲିଙ୍ଗିରେ ପଳେଇବା, ବୁଝିପାରିଲେ? ପାଲିଙ୍ଗିରେ ଯିବା, ବଢ଼ିଆ।
ପାଲିଙ୍କିରେ ମୁଁ ବାହା ହେବାକୁ ଯିବି ନା ମଶାଣିକି ଯିବି?
କି
ଆଜିକାଲି ପାଲିଙ୍କିରେ କିଏ? ତ ମୁହଁକୁ ଲଜ୍ଜା ନାହିଁ, ପାଲିଙ୍କିରେ ଯିବା, ପାଲିଙ୍କିରେ।
ବାବା, ପାଲିଙ୍କିରେ ଗଲେ ଯୋଉ ପ୍ରେଷ୍ଟିଜ୍ ଅଛି ତୁ ଜାଣିଛୁ ନା?
ପ୍ରେଷ୍ଟିଜ ଅଛି।
ଆଉ କ'ଣ?
ତମେ କେମିତି ବାହା ହେଇକି ଯାଇଥିଲ କ'ଣ ମୋର ମନେ ନାହିଁ?
କିଛି ତୁ କେମିତି ଜାଣିଲୁ ମୋ ବାହାଘରରେ ମୁଁ କେମିତି ଯାଇଥିଲି?
ବୋଉ କହୁଥିଲା ମାନେ ଶଗଡ଼ରେ ବସିକି ବଳଦ ଦିଟା ଧରିକି ଯାଇକି ପହଞ୍ଚିଗଲେ ସେଠି।
ଓ
ମୁହଁକୁ ଯାହା ଲଜ୍ଜା ନାହିଁ ତମର।
ଆଉ
ଚୁପ୍ ଥରେ ମୋ ପାଇଁ ଗାଡ଼ି ଠିକ୍ କର। ଆଚ୍ଛା ତମେ କୋଉଥିରେ ଯିବ ସବୁ?
ମୋ ପାଇଁ ଗୋଟେ ଆମ୍ବାସେଡର ଠିକ୍ କରିଦେଇଛି। ଆଉ
ଦେଖ, ମୁଁ ଯିବି ପାଲିଙ୍କିରେ, ବୁଢ଼ା ଠିକ୍ କରିଦେଇଛି ଆମ୍ବାସେଡର। ତମେ ମୁକୁଟ ନେଇକି ବାହା ହେଇଯା, ମୁଁ କାହିଁ ବାହା ହେବି?
ଭାଇ ନା, ତୁ ସେମିତି ଗୋଟେ ଅଖାଡ଼ୁଆ କଥା କହ।
ଆଉ ଶୁଣ ମ, ଯେତିକି କହୁଛି, ବିୟର ଦି ପେଟି ଆଇଛି।
କ'ଣ ସେଗୁଡ଼ା କ'ଣ ତୁ ମୋ ନାଁ ପକେଇବୁ ନା କ'ଣ? ଇଏ ପାଞ୍ଚ ଖଣ୍ଡ ଗାଁରେ ମୋ ନାଁ ପଡ଼ୁଛି, ମୁଁ କହିବ ମୋ ପୁଅ
ତମ ନାଁ ତ ଟେକି ହେଇକି ଅଛି, ଆଉ ମୁଁ ପକେଇଦେବି। ଆଉ
କରିବି, ମୁଁ କିଛି ବୁଝ।
ବାରମ୍ବାର କହିଛି ଚୁଟି ଟିକେ ମାନେ କଳା କରିବ, କଲର।
ରୋହିତ ଅଛନ୍ତି?
କିଏ?
ରୋହିତ?
ରୋହିତ?
ହଁ, ଅଛନ୍ତି କି ସେ? ତାଙ୍କୁ ଟିକେ ଡାକିଲେ।
ନାଇଁ ନା ମା, ଏଟା ରଙ୍ଗ ନମ୍ବର, ଏଟା ରୋହିତ ଘର ନୁହଁ।
ରଙ୍ଗ ନମ୍ବର?
ହଁ,
ନାଇଁ, ଠିକ ନମ୍ବର, ଠିକ ନମ୍ବର।
ମାନେ
ଆପଣଙ୍କ ଚୁଟିଟା ଲଣ୍ଡା ଥିଲା, ଟାକଲା ମୁଣ୍ଡିଆ, ସେଇ ଟାକଲା ମୁଣ୍ଡିଆ ଅଛି ତ?
ଅଭଦ୍ର ଭଳିଆ କ'ଣ କଥାବାର୍ତ୍ତା କହୁଛ? ଚକଲା ଚନ୍ଦା ମୁଣ୍ଡ।
ଆପଣ ତାଙ୍କ ବାପା।
ରାଜେନ୍ଦ୍ର ଅଛନ୍ତି?
ହଁ ହଁ, ରାଜେନ୍ଦ୍ର।
ପାଟି ବନ୍ଦ କର। ରାଜେନ୍ଦ୍ର ଅଛନ୍ତି? ହଁ।
ଆରେ ଇଏ କହୁଛି ରୋହିତ, ତମେ କହୁଛ ରାଜେନ୍ଦ୍ର, କ'ଣ ମୋ
ତମେ କିଏ?
ତମେ କିଏ?
ମୁଁ ଯିଏ ହେଲି ତମର କଣ ହେଲା?
ମୁଁ ବି ଯିଏ ହେଲି ତମର କଣ ଗଲା ଯେ? ତମେ କିଏ ଆଗେ ମତେ କୁହ।
ମୁଁ ସୀମା, ତମେ କିଏ?
ମୁଁ ରିମା।
ଇଏ କ'ଣ ବ୍ରସିଂ ପାଉଡର ନିର୍ମା ଦି ଜଣଙ୍କ ମିଶିକି ଯିବ
ଡାକ ସେଇଟା ତାକୁ, ରାଜେନ୍ଦ୍ରକୁ ଜଲ୍ଦି ଡାକ।
ଏଠି? ଶୁଣ, ଫର your kind information, Rajendra ନାହିଁ କି ରୋହିତ ନାହିଁ ଏଠି। ମୋ ଘର, ମୋ ପୁଅ ହେଉଛି ସମ୍ବିତି, ହେଲା?
ସମ୍ବିତି? ସେ ସମ୍ବିତି କି ଡାକିଲେ ଆମେ ଟିକେ
ହଁ,
ହଁ, ଡାକ ଡାକ ତାଙ୍କୁ,
ଦେଖିଦେଇ ପଳେଇବୁ। ଡାକ।
I ଆଉ ରୁହ, ଏମିତି ଗଣ୍ଡଗୋଳ କାହିଁ କରୁଛ?
ଜଲ୍ଦି ଡାକ।
ସୀମା ରିମା ତମ ନାଁ ନା?
ହୁଁ,
ଆରେ ସମ୍ବିତି ବାପା, ଇଏ ନିର୍ମା ବାଲା କିଏ ଆଇଛନ୍ତି ତୋତେ ଖୋଜିବା ପାଇଁ ବୋଧେ। କ'ଣ ଇଏ କ'ଣ ଡେମନଷ୍ଟ୍ରେସନ ପାଇଁ ଆଇଛନ୍ତି ନା କ'ଣ?
ଆସିଲେ କି?
ଆରେ ପୁଅ କ'ଣ ବାହାରିଲାଣି?
ନା, ବାହାରି ନାହିଁ।
ଇଏ କିଏ?
ଆଉ ମୁଁ ସେ ଭିତରେ ଅଛି, ପୁଅ ବାହାରିଲେ ମତେ ଡାକିବୁ।
ଇଏ ଆମ ହଁ, କିଏ?
ବାহ ରାଜେନ୍ଦ୍ର, ତମେ? ବାବା ରାଜେନ୍ଦ୍ର ନୁହଁ, ରୋହିତ।
କ'ଣ ବାପା, ଇଏ କି ପାଲା ଚାଲିଛି, କି ପାଲା ଚାଲିଛି ବାପା?
ରାଜେନ୍ଦ୍ର କି ପାଲା?
ମୁଁ
ଏଠି କି ପାଲା ଲଗେଇଛ ଦେଖ।
କ'ଣ?
କ'ଣ ଦେଖ, କ'ଣ ଦେଖ?
ଦେଖ, ସେ ମତେ ଚିଠି ଦେଇଥିଲେ, ଏଇଟା ପ୍ରମାଣ, ୟା ଭିତରେ ଫଟୋ ଅଛି, ଦେଖିଦିଅ।
କଣ
ଦେଖିଲ, ତମକୁ ଚିଠି ଦେଇଥିଲେ? ଦେଖ, ମୁଁ ପଢୁଛି, ଶୁଣ। ଦେଖନ୍ତୁ, ସୀମା, ତମକୁ ମୁଁ ଛାଡି ପାରି ରହିପାରେ ନା। ତମ ଆଖି, ତମର ସେ ନାଲିଆ ନାଲିଆ ଓଠ ମତେ ପାଗଳ କରିଛି।
ଆଉ
କିଏ ଲେଖିଛି?
ର ର ର ର,
କିଏ ଲେଖିଛି ଏଇଟା?
ନା, ଏ ଚିଠି ମୁଁ ଆଗରୁ ବି କେବେ ପଢିଛି, ସେଭଳିଆ ବି ଲାଗୁଛି।
କାହିଁ ତମେ କୋଉଠି ପ୍ରେମ କରିଥବ, ତମେ ପଢିଥବ।
ମତେ ବି ଦେଖ ଚିଠି ଦେଇଛନ୍ତି।
କଣ ତମକୁ ଦେଇଛି?
ହଁ, କୁଆଡେ ଗଲା ମୋ ଚିଠି?
କଣ ଚିଠି ଦେ ବାପା, ତମେ ଚାଲ ସେପଟେ।
ନା ନା, ରୁହ ର।
କଣ ଲେଖିଛନ୍ତି ଦେଖ।
ରହିଯା, ତୁ କାଇଁ ବ୍ୟସ୍ତ ହଉଛୁ? ମୁଁ ଅଛି, ବ୍ୟସ୍ତ କାଇଁ ହଉଛୁ?
ପ୍ରିୟର ରୀମା, ତମ ବିନା ମୁଁ ଗୋଟେ ରାତି ବି ବିତେଇ ପାରିବିନି।
ଇଆଡୁ କା?
କାହାର କଣ
ତମକୁ ମୁଁ କେତେ ଭଲ ପାଏ ରୀମା, ତମେ ବୁଝି ବି ପାରିବନି ମୁଁ ତମକୁ ଏତେ ଭଲ ପାଏ।
ଏ ବାପା, ଇଏ କଣ ଯୋଉ ଆମର ଯୋଉ ବ୍ରାସ୍ ରୁହ, ଏ,
ତତେ ଲେଖିନଥିବେ ଏଇଟା, ଏଇଟା ମତେ ଲେଖିଥିଲେ।
ରୀମା।
ଏ, ଏ, ରୁହ। ଆଚ୍ଛା, ତମେ ଦି ଜଣ ଆମ ବ୍ରାସ୍ ପାର୍ଟିରେ ନା ମାନେ ନାଚିବାକୁ ହେଇଛ?
ହଁ, ନାଚିବାକୁ। ତତେ ଏଇଠି ନଚେଇବୁ ଆଜି।
ଶୁଣ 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 ଶୁଣ, ତମର ଯାହା ଯାହା ପ୍ରୋବ୍ଲେମ ହେଇଛି ମୁଁ ସଲ୍ଭ କରିବି। କ'ଣ ବାପା, ଏଇଟା କ'ଣ ଠିକ କାମ କରିଛି?
ନାଇଁ ନାଇଁ, ପ୍ରକୃତରେ ଶୁଣ, ଇଆଡ଼େ ଆସ। ମାନେ ସେପଟ ଯୋଉ ଝିଅଟାକୁ, ତାକୁ ମୁଁ ଗୋଟେ ଅନ୍ଧାର ରାତିରେ ପ୍ରପୋଜ କରିଯାଇଥିଲି, ସେଥିପାଇଁ ମୁଁ ତାକୁ ଛାଡ଼ି ଦେଇଥିଲି। ସେ ମୋତେ ଆଭଏଡ଼ କରିପାରୁନି, କିନ୍ତୁ ତା ମୁହଁ ଦେଖିନଥିଲି। ଇଏ ଯୋଉ ଝିଅଟି ଏଠି ମାନେ ତନୁ ପାତଲି ଠିଆ ହେଇଛି।
ଶୁଣିବ ଧୀରେ କହ।
ଠିଆ ଆଉ କ'ଣ ଆଲୁ ହେଇଗଲା, ଆଜି ତ ବାହା ହେବି ଆଉ କ'ଣ। ସେ ଯୋଉ ଝିଅଟି, ତାକୁ ମୁଁ ଯୋଉ ବନ୍ୟା ମଝିରେ ହେଲାନି, ବନ୍ୟାରେ ସେ ଗୋଟେ ଚେରକୁ ଧରି ମାନେ ଓଳିକି ରହିଥିଲା। ସେଇ ଟାଇମରେ ମୁଁ ତାକୁ ହେଲ୍ପ କରିବାକୁ ଯାଇଥିଲି ଡଙ୍ଗାରେ।
ବନ୍ୟା ନୁହେଁ, 1999 ମସିହା ବାତ୍ୟାରେ।
Shut up! Shut up!
ବାତ୍ୟା ହଉ କି ବନ୍ୟା ହଉ, ତମେ ବେଶୀ କଥାଟା କରୁଛ।
Shut up, shut up!
ତମେ କଣ ଏତେ ଚଳୁଛ?
ରୁହ।
ଶୁଣ, ତାଙ୍କୁ 500 500 ଟଙ୍କା ଦିଅ, ସେ ବସରେ
ନା ନା, ରୁହ ରୁହ ରୁହ।
500 ଟଙ୍କା?
ମୁଁ ଆରେ ମତେ ତୁ କଣ ବୋଲି ଭାବିଲୁ? ମୁଁ ତ ବୋପାଟି।
ମୁଁ କଣ ଦି ଜଣଙ୍କୁ, ମୋର ଏମିତି 25 26ଟା ଅଛି।
ର ର ର ର, ମୁଁ ଫାଇନାଲ କରୁ। ଶୁଣ ଶୁଣ ମା, ଶୁଣ ଶୁଣ, ମୁଁ ଗୋଟେ ଡିସିସନ ନେଇଛି, ଫାଇନାଲ ଡିସିସନ। ମୋ ପୁଅ ଶୁଣ, ମୁଁ ଗୋଟେ ଜାଗାରେ ଠିକ କରିଛି ଅନୁକୂଳ।
ଭାଇ, ଗାଡି ଆଇଲା।
ରହ, ମୁଁ କହିସାରେ, ଏଟା ଫାଇନାଲ କର, ତାପରେ ସିଆଡ଼େ ଯିବୁ।
ଇଏ କୁଆଡେ ଯିବେ? ଇଏ କୁଆଡେ ଯିବେ?
ନାଇଁ ରହ, ସେ ବାହା ହଉଛି ଆଜି।
କଣ? ତତେ ମୁଁ ଛାଡ଼ିବିନି, ଛାଡ଼ିବିନି।
ଏ, କଣ କଣ କଣ?
ହେଇଗଲା, ରୁହ,
ର, ର, ମୋ ପୁଅ ସମ୍ବିତି, ଶୁଣ ମା, ମୁଁ ଫାଇନାଲ କରିଦଉଛି। ମୋ ପୁଅ ପାଇଁ ମୁଁ ଗୋଟେ ଜାଗାରେ ଠିକ କରିଛି, କଥାବାର୍ତ୍ତା କରିଦେଇଛି, ସେଠି ତା ବାହାଘର 100% ହବ ହବ। କିନ୍ତୁ ତୁମ ଦି ଜଣଙ୍କୁ ବି ସେ ବାହା ହବ, କଣ୍ଡିସନ।
କେମିତି?
କେମିତି ମୁଁ ମତେ ହଁ, କହୁନୁ।
କେମିତି ମୁଁ କହୁଛି ଶୁଣ। ଏ ଦି ଜଣ ଯଦି ମତେ ଅତି ଭଲ ପାଉଥିଲେ, ମୁଁ ଆଙ୍କୁ ଜାଣିଛି। ଏ ଦି ଜଣଙ୍କୁ ମୁଁ ବାହା ହଉଛି, ଯାହା ସାଙ୍ଗରେ ବାହାଘର ନାଗିଛି ତମେ ସେଇଟାକୁ ବାହା ହେଇଛ।
ଦେଖିଲେ ଦର୍ଶକ ବନ୍ଧୁ, ଲଭରକୁ ନେଇକରି ସମସ୍ୟା। ଆପଣ ଯଦି ଲଭ୍ କରୁଛନ୍ତି ତାହେଲେ ଟିକେ ସତର୍କ ଥାଆନ୍ତୁ। କରନ୍ତୁ, ଦୁଇଟା ଲଭ୍ କରନ୍ତୁ, କିନ୍ତୁ ଦେଖି ଚାହିଁକିରି ଏମିତି କରନ୍ତୁ ଯେମିତି ଆ ଖବର ତା ପାଖରେ ନ ପହଞ୍ଚେ ଆଉ ତା ଖବର ଆ ପାଖରେ ନ ପହଞ୍ଚେ। ମାନେ ଶାସ୍ତ୍ରରେ ଅଛି, ଚୋରି ବିଦ୍ୟା ନେଇ ଆଣି ଥୋଇ ପାଇଲେ ଭଲ। ତେଣୁ ଆପଣ ତ ଦେଖୁଥିବେ, ଜାଣୁଥିବେ, ସେଇ ଅନୁସାରେ ଆପଣ ସତର୍କ ଥାଆନ୍ତୁ।
ଗୋଲମାଲ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ତାଜା ଅଧ୍ୟାୟ ତାମସା, ମାନେ ଗୋଲମାଲ ତାମସାରୁ। ଆଜ୍ଞା, ଏବେ ଯେଉଁ ତାମସା ବାବାଙ୍କ ସାଙ୍ଗରେ, ଆଜ୍ଞା ଆପଣମାନେ ବହୁତ ପ୍ରକାର ବାବା ଦେଖିଥିବେ, ଅନେକ ପ୍ରକାର ବାବା ମଧ୍ୟ ଆପଣମାନେ ତାଙ୍କ ବିଷୟରେ ପଢ଼ୁଥିବେ। ବାବାଙ୍କ ସମସ୍ୟା, ବାବାଙ୍କର ତାମସା ସବୁବେଳେ ଚାଲିଛି। ଏଠି ଯେଉଁ ବାବା ଅଛନ୍ତି ସେ ଜଣେ ନିଆରା ବାବା, ଜୋତା ବାବା। ଆସନ୍ତୁ ଦେଖିବା ଜୋତା ବାବାଙ୍କର ତାମସା କେତେ ତାଜା।
ଜୟ ଜୋତା ବାବାଙ୍କର ଜୟ, ଜୟ ଜୋତା ବାବାଙ୍କର ଜୟ, ଜୟ ଜୋତା ବାବାଙ୍କର ଜୟ। ବାବା, ସମସ୍ତେ ତ ମୁଣ୍ଡ ଧରନ୍ତି, ଆପଣ ଇଏ କଣ ଧରିଛନ୍ତି?
କିଏ ମୁଣ୍ଡ ଧରେ, କିଏ ଛତା ଧରେ, କିଏ ଝାଡ଼ୁ ଧରେ, କିଏ ଧରେ ମୟୂରର ପକ୍ଷୀ, କିନ୍ତୁ ବାବା ଧରିଛନ୍ତି ପାଦର ଜୋତା।
ଆଜ୍ଞା ବାବା।
ଏଇ ଜୋତା ହେଉଛି ମହନୀୟ ଜୋତା। ଏଇ ଜୋତାକୁ ଶୁଙ୍ଘେଇଲେ କେତେ ବାତ ମରାବାଲା ଉଠିକିରି ଭୂଇଁରୁ ଚାଲନ୍ତି। ସେଥିପାଇଁ ବାବା ଧରିଛନ୍ତି ଜୋତା, ଯୋଉ ଜୋତା ହେଉଛି ମହନୀୟ ଜୋତା। ଏଇ ଜୋତାକୁ ଶୁଙ୍ଘିକିରି କହ, ସତ କଥା କ'ଣ କହ।
ଆଜ୍ଞା ବାବା, କହୁଛି। ବାବା, ମୁଁ ଗୋଟେ ରେପ୍ କରିଦେଇଛି ବାବା, ଆଉ ଗାଁ ଲୋକ ମତେ ବାଡ଼େଇବା ପାଇଁ ଗୋଡେଇଛନ୍ତି ବାବା।
ଓ, ତୁ ଗୋଟେ ଅନିନ୍ଦ୍ୟ ସୁନ୍ଦରୀ କି ରେପ୍ କରିଛୁ?
ଆଜ୍ଞା ବାବା।
ଏଇ ଜୋତା ଭିତରେ ଜଳ ଜଳ ଦେଖାଉଛି। ପୋଖରୀ ତୁଟରେ ସକାଳ ସମୟରେ ତୁ ବଳାତ୍କାର କଲୁ। ଆହା, ବିଚାରାକୁ ଛଟପଟ କରି କଇଁ ନଟା ତଳେ ପକେଇ, ଆହା, ବିଚାରାକୁ ତୁ ରେପ୍ କରିଦେଲୁ।
ବାବା, ମତେ ରକ୍ଷା କରନ୍ତୁ ବାବା।
ରକ୍ଷା ତୁ ପାଇବୁ, ଜୋତା ବାବାଙ୍କର ଆଦେଶ ଅଛି। ଯା, 4 ଦିନ ଅଧିଆ ପଡ। 4 ଦିନ ପରେ ଭ ଭା କିଛି ନାହିଁ, ମୁଁ ତତେ ଉଠେଇବି। ଏଇ ଜୋତା ଶୁଙ୍ଘିକିରି ଯା, ଯା ଅଧିଆ ପଡ।
ବାବା, 4 ଦିନ, ଗୁରୁ ଶୁକ୍ର ଶନି ରବି 4 ଦିନ।
ହଁ।
ବାବା, ଯେମିତି ହେଲେ ରବିବାରଟା ମତେ ଉଠେଇ ଦିଅନ୍ତୁ ବାବା, ମୁଁ ଭାରି ଆଇଁଷାଣିଆ, ମଟନ ଟିକେ ଖାଇବି ବାବା।
ଏ ତୁ ଏ ମଟନ ବି ଖାଇବୁ, ସେ ମଟନ ବି ଖାଇବୁ, ତୁ ପାପି, ଯା ଏଠୁ।
ଆସୁଛି ବାବା।
4 ଦିନ ପରେ ଆସିବୁ।
ବାବା, ରକ୍ଷା କର ବାବା, ନହେଲେ ପୋଲିସ ଆମକୁ ମାରିଦେବେ ବାବା। ବାବା, ବଞ୍ଚନ୍ତୁ ବାବା।
ବାବା, ମତେ ରକ୍ଷା କର ବାବା, ବାବା ମତେ ରକ୍ଷା କରନ୍ତୁ ବାବା।
ତିନି ଥର ଜୋତା ବାବାଙ୍କର ଜୟ ହଉ କୁହ।
ଜୟ ଜୋତା ବାବାଙ୍କର ଜୟ, ଜୋତା ବାବାଙ୍କର ହେ ଜୋତା ବାବା ଜୟ, ଜୋତା ବାବା ହେ ଜୋତା ବାବା, ଏଇ, ରବେ, ଜୟ ଜୋତା ବାବା।
ଶୁଙ୍ଘ।
ନାଇଁ।
କଣ ହେଇଛି କୁହ?
ବାବା, ଏ ଜୋତାଟା ଧୋଇକି ହାତରେ ଧରନ୍ତୁ, ଯୋଉ ଅପରଚିଆ ଗନ୍ଧ ହଉଛି ମୋ ପେଟରୁ ଭାତ ବାହାରିଯିବ।
ଏଇ ଜୋତାକୁ ଯିଏ ଶୁଙ୍ଘିବ ସେ ପାପରୁ ମୁକ୍ତି ପାଇବ।
ଆଉ
ଏଇ ଜୋତା ହଉଛି ମହନୀୟ ଜୋତା।
ବାବା, ଗୋଟେ କାମ କରନ୍ତୁ, ଏପଟ ହାତରେ ଜୋତା ଧରନ୍ତୁ, ସେପଟ ହାତରେ ଗୋଟେ ଫିନାଇଲ ଟେ ରଖନ୍ତୁ, ଜୋତା ଶୁଙ୍ଘେଇକି ଫିନାଇଲ ଢାଳିବେ, ନହେଲେ ଜର୍ମ ପଶିକି ଦେହ ଖରାପ ହେଇଯିବ ବାବା।
ଜଳ ଜଳ ଦେଖାଉଛି। ତୁ ଗୋଟେ ଚୋର, ତୁ ଚୋରି କରିଛୁ, ତୋ ପାଖରେ ସୁନା ଅଛି। ତୁ ଶୁଣ।
ନା ନା।
ଶୁଣୁ।
ନା ବାବା, ମରିଛି।
ତୁ ହଉଛୁ ଚୋର, ଟାଉଟର, ବଦମାସ, ରେପିଷ୍ଟି, ବଳତ୍କାରୀ, ସବୁ ପ୍ରକାର। ତୋ ଭିତରେ ସବୁ କଳା ଅଛି। ତୁ କଥା କଥାକେ ଆଖିରେ କଳା କନା ବୁଲେଇକିରି ସବୁ ଜିନିଷ ଲୁଟି ଆଣିପାରୁ।
ଜୟ ଜୋତା ବାବାଙ୍କର ଜୟ। ଜୟ ଜୋତା ବାବା, ଜୟ ଜୟ ଜୋତା ବାବା। ମୁଣ୍ଡରେ କେଶୀ ରୁଦ୍ରାକ୍ଷ ମାଳ, ଡାହାଣ ହାତରେ ଜୋତା ମାଳା, ଜୟ ଜୟ ଜୋତା ବାବା। ପିଣ୍ଡି ଉପରେ ବସି ଖାଉଛୁ ଆମେ ଖୋବା, ଉଦ୍ଧାର କର ଜୋତା ବାବା, ଜୟ ଜୟ ଜୋତା ବାବା।
ତମେ ଭଲ ଗୀତ ଜାଣିଛ, ତମେ ବାବାଙ୍କ ପାଖରେ ଛାତ୍ର ହେଇକି ରୁହ।
ବାବା, ମୁଁ ଗତକାଲି
କଣ ପୋଛି ଦେଇଛୁ ଘର?
ମର୍ଡର କରିଦେଇଛି।
କାହାକୁ?
ବାବା, ମୁଁ ରାସ୍ତାରେ ଆସୁଥିଲା ବେଳେ ଗୋଟେ ସାଇକେଲରେ ଯାଉଛି, ହଠାତ୍ ଗୋଟେ ଗୁଣ୍ଡୁଚି ମୂଷା ଚଢ଼ିଗଲା, ସେ ମରିଗଲା। କିନ୍ତୁ ଗାଁ ଲୋକ ମୋତେ ବାଡ଼େଇଛନ୍ତି। ମାନେ ଘଟଣା ଜାଣିଲା ବେଳକୁ ସେ ଗୁଣ୍ଡୁଚି ମୂଷାଟି ହେଉଛି ପୋଷା ଗୁଣ୍ଡୁଚି ମୂଷା, ମୁଁ ତାର ମର୍ଡର କରିଛି।
ଚୁପ୍! ତୁ ଯେମିତି କହିଲୁ ମର୍ଡର କରିଛୁ, ମୁଁ ଭାବିଲି ଗୋଟେ ବଡ଼ ମଣିଷକୁ କାଟି ଦେଇଛୁ।
ବାବା, ମୁଁ ମଣିଷ କାଟେ, ପଶୁ କାଟେ, ବଳାତ୍କାର କରେ, ସବୁ କିଛି କରେ, କିନ୍ତୁ ମୋତେ ପୋଲିସ ଗୋଡ଼ଉଛି, ସମସ୍ତେ ଖୋଜୁଛନ୍ତି। ଇଏ ବି ବାବା, ଇଏ ଗୋଟେ ମନ୍ଦିରରୁ ସୁନା ଇଟା ଦିଟା ନେଇଯାଇଛି।
ବାବା, ଧରିକି ପଳେଇଛି ଗୋଟେ ପିସ୍ ଇଟା।
ଏଇଠି ରଖ।
ଜିନିଷ ନେଇଯାଇଛି ବାବା, ସମ୍ଭାଳି ପାରୁନି।
ଏଇଠି ରଖ। ଗୋଟେ କାମ କର, ତମେ ଦି ଜଣ ଏଇଠୁ ଦକ୍ଷିଣ ମୁହାଁଇକି ଚାଲିଯାଅ। ଦେଖିବ ମହାଦେବ ମନ୍ଦିର ଆଗରେ ଗୋଟେ ଷଣ୍ଢ ଛିଡ଼ା ହେଇଛି। ସେ ଷଣ୍ଢ ପଛପଟରେ ତୁ ପଡ଼ିବୁ ଯୋଉଠି ତାର ଗୋବର ଗଳେ, ତୁ ତା ଆଗ ପଟରେ ପଡ଼ିବୁ ଯୋଉଠି ତୁଣ୍ଡି ପିନ୍ଧା ହୁଏ, ଏବଂ ଦି ଜଣଙ୍କ ହାକୁଡ଼ ପାଖକୁ ମୁହଁ ଦେଖେଇକିରି ହାତ ବଢେଇକି ରହିବ।
ବାବା,
ତମକୁ 4 ଦିନ ପରେ ହୁକୁମ ହେଲେ ତମେ ସେଠୁ ଉଠିବ।
ବାବା, ଗୋଟେ କଥା କହିବି?
ହଁ।
ଟିକେ ହାତ ଟେକିଲେ।
କାଇଁ?
ଟିକେ ଟେକୁନାହାନ୍ତି।
ବାବାଙ୍କୁ ନିର୍ଦ୍ଦେଶ ଦଉଛୁ ତୁ?
ଟେକୁନାହାନ୍ତି, ଟିକେ ଅଧିକା କଥା।
ଭାରି ରାଗି, ନ କହିଲେ ସେ ଆଉ
ମହାଟିଙ୍ଗା, ମୁଁ ଛାଡ଼ିବିନି ତୋତେ।
ତମେ ବାବାଙ୍କୁ ଆଟାକ୍ କରୁଛ?
ହାତ ଟେକ, ହାତ ଟେକ।
ଏ ଜୋତା ବାବାଙ୍କର ଜୟ ହଉ।
ଜୋତା ବାବା, ଜୋତା ବାବା, ଟିକେ ରହିଲୁ। ଆବେ ଧୁକୁନା ତୁ।
ଆବେ ମୁଁ ଗୋଟେ ଜାଗାରେ ଚୋରି କରିଥିଲି, ପୋଲିସ ଗୋଡ଼େଇଲା ବୋଲି ମୁଁ ବାଧ୍ୟ ହେଇକିରି ଆସି ଏଇଠି ଜୋତା ବାବା ହେଇଯାଇଛି। ତମେ ଯଦି ବଞ୍ଚିବାକୁ ଚାହୁଁଛ, ଏଇଠି ଜୋତା ଖଣ୍ଡେ ଖଣ୍ଡେ ଧରିକି ବାବା ହେଇକି ବସ।
ଆବେ ବଢିଆ ଉପାୟ ବେ। ଆବେ।
ଦେଖିଲେ ଦର୍ଶକ ବନ୍ଧୁ, ବାବାଙ୍କର କଥା। ଆପଣ ବିଭିନ୍ନ ପ୍ରକାର ବାବା ଦେଖିଥିବେ, ଯେମିତିକି ଭଣ୍ଡ ବାବା, ଦାଢ଼ି ବାବା, କୌପୁନି ବାବା, ଗେରୁଆ ବାବା। ଇଏ ହେଉଛନ୍ତି ନୂଆ ପ୍ରକାରର ବାବା, ଜୋତା ବାବା। ଆପଣ ଜୋତା ବାବାକୁ ଦେଖିଲେ, ଆପଣ ଯେଉଁଠି ଏଇଭଳିଆ ବାବାଙ୍କୁ ଦେଖିବେ ତାଙ୍କୁ ସିଧାସଳଖ ଜୋତା ମାରିବେ, ନହେଲେ ସମାଜକୁ ସେମାନେ ଭ୍ରଷ୍ଟ କରିଦେବାର ସମ୍ଭାବନା ଅଛି। ଯାଉ ଖବର ଗୋଲମାଲର ଏଇ ତାମସା ଅଧ୍ୟାୟରୁ ସବୁ ତାମସା ଆଜି ପାଇଁ ସରିଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ତାଜା ଏପିସୋଡ଼ରେ, ଏକଦମ ମଜା ମଜା ଫ୍ରେଶ୍ ଫ୍ରେଶ୍ କମେଡ଼ି ତାମସା ନେଇକରି ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର, ଟିଲ୍ then good bye.
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ, ଗୋଲମାଲ।